ଯାହା ଅଭିଯୋଗ ଥିଲା ମୁଁ ଆଜି ଜଣେଇଲି। ଜଣେଇଲା ପରେ କେତେ ଦୂର ମୋ କଥା ଗ୍ରହଣ କରିବେ ଏବଂ ମୋ ମୁଖ୍ୟମନ୍ତ୍ରୀ ସହିତ କେତେ ଶୀଘ୍ର ମୋର ଦେଖା ସାକ୍ଷାତ ହେବ, ସେ ସମୟ କହିଲା ପରେ ମୁଁ ପୁଣି ଆପଣମାନଙ୍କୁ ଜଣେଇବି।
ଆପଣ ଆଶା ଅଛି ମୁଖ୍ୟମନ୍ତ୍ରୀ ଦେଖା ହେଇପାରେ?
ହେଇପାରେ।
ଲିଗାଲ ପ୍ରୋସିଡିଂ ଚାଲିବ ମ୍ୟାଡ଼ାମ?
ହଁ, ସିଏ ତ ଚାଲିଛି, ସେ ବନ୍ଦ ନାହିଁ, ସେ
କିନ୍ତୁ ଯୋଉ ଦଫା ଯେମିତି ବ୍ୟବସ୍ଥା, ଆପଣଙ୍କ କଥା ଠିକ, ଦଫା ଲାଗିନି।
ସେଇଟା ତ ଆଇନଗତ, ଆଇନ ସାଙ୍ଗରେ ମୋର ଲଢ଼େଇ ହେବ।
ମ୍ୟାଡ଼ାମ, ଯେଉଁଭଳି ଭାବରେ ଆପଣ
ଚାଲିଛି।
ଆଇନ ସହିତ ମ୍ୟାଡ଼ାମ କ'ଣ ଲଢ଼େଇ ହେବ କହୁଛନ୍ତି?
ମୁଁ ତା ଉପରକୁ ନାହିଁ, ମହିଳା ଥାନା ଉପରକୁ ନାହିଁ, ଅଛନ୍ତି ଆପଣଙ୍କର ଅଛି, ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ଅଛି, ଆପଣଙ୍କର ହାଇକୋର୍ଟ ଅଛି, ଆପଣଙ୍କର ସୁପ୍ରିମକୋର୍ଟ ଅଛି, ତା ବାଟେ ତା କାର୍ଯ୍ୟକ୍ରମ ଚାଲିଛି।
ମୁଖ୍ୟମନ୍ତ୍ରୀ କାହିଁକି ଦେଖା କରିବାକୁ ଦିଆହଉନି? ଆପଣଙ୍କ କଥା ପହଞ୍ଚିଲେ ଆଜ୍ଞା, ଆପଣଙ୍କ କଥା ଯଦି ମୁଖ୍ୟମନ୍ତ୍ରୀ ପହଞ୍ଚିବ, ଅଡ଼ୁଆ ହେବ କି କାହା ପାଇଁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସହିତ ଆପଣ ଭେଟ କରାଯାଉନାହିଁ?
ଅଡ଼ୁଆ କାହା ପାଇଁ?
ଯାହା ଅଭିଯୋଗ।
ଯେଉଁମାନେ ଯାହା ପୁତ୍ର ଅଭିଯୋଗ କିମ୍ବା ଯେଉଁମାନେ ମ୍ୟାନେଜର ଅଛନ୍ତି।
ସେଇ କଥା ତ ମୁଁ କହିପାରିବିନି। ମୁଁ ଆସିଥିଲି, ମୁଁ ଅଭିଯୋଗ କରିଥିଲି ଯେ ମୁଁ ଭେଟିବାକୁ ଚାହୁଁଛି, ମୋତେ ସମୟ ଦିଆଯାଇଥିଲା ଏବଂ ଆଜି ମୁଁ ନେକ୍ସଟ ଟାଇମ୍ ଆସିଲି। ମୋର ସମସ୍ତ କଥା ସେମାନେ ପ୍ରାଞ୍ଜଳ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଏବଂ ମୋତେ ପ୍ରତିଶ୍ରୁତି ଦେଲେ। ସେ ଯେତେବେଳେ ନଦେବେ ପୁଣି ଆପଣମାନେ ଜାଣିବେନି।
ତ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ?
ସେ କଥା ମୁଁ କହିପାରିବିନି।
ମ୍ୟାଡ଼ାମ, ଗୋଟେ ଶେଷ ପ୍ରଶ୍ନ। ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଯେଉଁ ମହିଳାମାନେ ଅଛନ୍ତି, ଆଜି ସେଇ ଦଳର ଜଣେ ମହିଳା ଯଦି ନ୍ୟାୟ ପାଇଁ ଏମିତି ହନ୍ତସନ୍ତ ହେଉଛି, ସେଠି ବସିଥିବା ମହିଳାମାନେ କ'ଣ କାଲି ସକାଳେ ସେମିତି ହନ୍ତସନ୍ତ?
ମୁଁ ବର୍ତ୍ତମାନ ହନ୍ତସନ୍ତ ହେଉଛି ବୋଲି କହିପାରିବିନି, କାରଣ ମୁଁ ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି।
ଆପଣ କାର୍ଯ୍ୟକାରିଣୀ ବୈଠକ ଯାଇପାରିଲେନି, ଆପଣଙ୍କ ଯୋଉ ଦାୟିତ୍ୱ ଥିଲା, ଦାୟିତ୍ୱ ଯୋଉଟା ପାଉନାହାନ୍ତି, ଆପଣ ଭାବୁନାହାନ୍ତି ନାଇଁ, ଆପଣ ଜାଣିନାହାନ୍ତି?
ସେଇ କଥା ତ ମୁଁ ଜଣେଇଲି। ସେଇ କଥା ମୁଁ ଜଣେଇଲି।
ଆପଣ ଅନୁଭବ କରନ୍ତୁ।
ଆଜ୍ଞା, ମୁଁ ଜଣେଇଲି ସେଇ କଥା।
ଜଣେଇଛନ୍ତି ସେ କଥା?
ଆଜି ଜାଣିନଥିଲେ, ମୁଁ ଆଜି ଜଣେଇଲି। ତେଣୁ ତାକୁ କେତେ ଦୂର ସେମାନେ କାର୍ଯ୍ୟକାରୀ କରିବେ ସେ ସମୟ କହିବ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଠିକ ଅଛି।
ଠିକ ଅଛି।
ଓକେ।